ଆଜିର ଆମ ଷ୍ଟୋରି ଶାଗୁଣା ଓ ବାଇଚଢ଼େଇ। ଏକ ସମୟର କଥା, ପକ୍ଷୀମାନଙ୍କ ରାଜ୍ୟର ରାଜା ଥିଲା ଶାଗୁଣା। ଶାଗୁଣାଟି ଅତ୍ୟନ୍ତ କ୍ରୂର ଓ ହୃଦୟହୀନ ଥିଲା। ପକ୍ଷୀମାନେ ଜାଣତ କିମ୍ବା ଅଜାଣତରେ କିଛି ଭୁଲ କଲେ ସେହି ଶାଗୁଣାଟି ତାଙ୍କୁ ଖୁମ୍ପି ଖୁମ୍ପି ମାରିଦେଉଥିଲା। ଏହିପରି କାର୍ଯ୍ୟକଳାପରେ ଅନ୍ୟାନ୍ୟ ପକ୍ଷୀମାନେ ଚିନ୍ତିତ ହୋଇଗଲେ। ସେମାନେ ସମସ୍ତେ ମିଶି ଏକ ସଭା କଲେ ଓ ସେହି ସଭାରେ ସେମାନେ ବାଇଚଢ଼େଇକୁ ନିଜର ରାଜା କରିବେ ବୋଲି ସ୍ଥିର କଲେ। ବାଇଚଢ଼େଇଟି ଅତ୍ୟନ୍ତ ସରଳ, ଦୟାଳୁ ଓ ନ୍ୟାୟପ୍ରିୟ ଥିଲା। ମାତ୍ର ବାଇଚଢ଼େଇ ଶାଗୁଣା ପରି ଶକ୍ତିଶାଳୀ ନଥିଲା ଓ ସେ ଶାଗୁଣାକୁ କେବେ ବଳରେ ପରାସ୍ତ କରିପାରିବ ନାହିଁ ବୋଲି ସମସ୍ତେ ପକ୍ଷୀମାନେ ଜାଣିଥିଲେ। ତେଣୁ ପକ୍ଷୀମାନେ ମିଳିତ ହୋଇ ଏକ ଉପାୟ ଚିନ୍ତା କଲେ। ପକ୍ଷୀମାନଙ୍କ ମଧ୍ୟରୁ ପେଚାଟି ବୃଦ୍ଧ ଥିଲା। ସେ ଯାଇ ଶାଗୁଣାକୁ କହିଲା, ମହାରାଜ, ଆମେ ସମସ୍ତେ ସବୁଠାରୁ ଶକ୍ତିଶାଳୀ ପକ୍ଷୀକୁ ନିଜ ରାଜା ଭାବେ ଚୟନ କରିବା ପାଇଁ ଚାହୁଁଛୁ। ଶାଗୁଣା ପେଚା କଥାରେ ଉତ୍ତର ଦେଲା, ଏ ରାଜ୍ୟରେ ମୋଠାରୁ ଅଧିକ ଶକ୍ତିଶାଳୀ ପକ୍ଷୀ ବା ଆଉ କିଏ ଅଛି? ମୁଁ ଏଇ ରାଜ୍ୟର ସର୍ବସର୍ବା। ଏହାପରେ ପେଚା କହିଲା, ମହାରାଜ, ଆପଣଙ୍କୁ ଆପଣଙ୍କ ଶକ୍ତିର ପରୀକ୍ଷା ଦେବାକୁ ହେବ। ଏହା ଶୁଣି ଶାଗୁଣା ଅତ୍ୟନ୍ତ ରାଗିଯାଇ କହିଲା, ତମମାନଙ୍କର ଏତେ ସାହସ ଯେ ତମେମାନେ ମୋତେ ପରୀକ୍ଷା ଦେବା ପାଇଁ କହିବ? ତୁମେମାନେ କ'ଣ ମୋ ଶକ୍ତି ଉପରେ ସନ୍ଦେହ କରୁଛ? ଠିକ୍ ଅଛି, ମୋତେ କ'ଣ କରିବାକୁ ହେବ? ଏହାପରେ ପେଚା ଓ ଅନ୍ୟାନ୍ୟ ପକ୍ଷୀମାନେ କହିଲେ, ଯେଉଁ ପକ୍ଷୀ ଥରକରେ ଗଛର ଗୋଟିଏ ମୋଟା ଡାଳ ଉପରେ ବସି ତାକୁ ଭାଙ୍ଗିଦେବ, ସେହି ପକ୍ଷୀ ଶ୍ରେଷ୍ଠ ଓ ସବୁଠାରୁ ଶକ୍ତିଶାଳୀ ବିବେଚିତ ହେବ। ଏହା ଶୁଣି ଶାଗୁଣା ହସିଲା ଓ କହିଲା, ଏହି ରାଜ୍ୟରେ ମୋଠାରୁ କେହି ଅଧିକ ଶକ୍ତିଶାଳୀ ନାହାନ୍ତି ଯିଏକି ଗୋଟିଏ ମୋଟା ଡାଳକୁ ଥରକରେ ଭାଙ୍ଗିଦେଇ ପାରିବ। ତେଣୁ ପରୀକ୍ଷା ଅନାବଶ୍ୟକ। ଶାଗୁଣା କଥା ଶୁଣି ପକ୍ଷୀମାନେ ପୁଣି ତାକୁ ଅନୁରୋଧ କରିବାରୁ ଶାଗୁଣା ଯାଇ ଗୋଟିଏ ଗଛର ମୋଟା ଡାଳ ଉପରେ ବସିଲା, କିନ୍ତୁ ଡାଳଟି ଭାଙ୍ଗିଲା ନାହିଁ। ଏହାପରେ ଶାଗୁଣା ତାର ପ୍ରତିଦ୍ୱନ୍ଦ୍ୱୀ କିଏ ବୋଲି ପଚାରିବାରୁ ସମସ୍ତେ ବାଇଚଢ଼େଇର ନାମ କହିଲେ। ଏହାପରେ ଶାଗୁଣା ବସିଥିବା ଡାଳଠାରୁ ମଧ୍ୟ ଆହୁରି ମୋଟା ଡାଳ ଉପରେ ଯାଇ ବସିଲା ଓ ସେ ସେହି ଡାଳରେ ବସୁ ବସୁ ଡାଳଟି ସାଙ୍ଗେ ସାଙ୍ଗେ ମଡ଼ମଡ଼ ହୋଇ ଭାଙ୍ଗିଗଲା। ଏହା ଦେଖି ଶାଗୁଣା ଅତ୍ୟନ୍ତ ବିସ୍ମିତ ହେବା ସହ ଅତ୍ୟନ୍ତ ଲଜ୍ଜିତ ମଧ୍ୟ ହେଲା ଓ ସେ ସେହି ରାଜ୍ୟ ଛାଡ଼ି ଚାଲିଗଲା। ପକ୍ଷୀମାନେ ମିଶି କରିଥିବା ଉପାୟ ଅନୁସାରେ ବାଇଚଢ଼େଇ ବସିଥିବା ଡାଳଟିକୁ ଆଗରୁ କାଠକଟା ଚଢ଼େଇ ଖୋଳି ଖୋଳି ପୂରା ହାଲୁକା କରିଦେଇଥିଲା। ତେଣୁ ବାଇଚଢ଼େଇ ବସିବା ମାତ୍ରେ ତାହା ଭାଙ୍ଗିଗଲା। ମାତ୍ର ମୂର୍ଖ ଶାଗୁଣା ତାହା ଜାଣି ନ ପାରି ସେହି ରାଜ୍ୟ ଛାଡ଼ି ଚାଲିଗଲା ଓ ଏହାପରେ ପକ୍ଷୀମାନେ ଖୁସିରେ ରହିଲେ। ତେଣୁ ବୁଦ୍ଧି ସର୍ବଦା ବଳଠାରୁ ଶକ୍ତିଶାଳୀ।